କହିଲେ, ନବ ଦାସ ହତ୍ୟା ପ୍ରସଙ୍ଗ, ଗୋବିନ୍ଦ ସାହୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଡରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏ ପ୍ରସଙ୍ଗରେ ପ୍ରଶ୍ନ କଲେ ଗୋଳମାଳିଆ ଭାବେ ଉତ୍ତର ରଖି ଖସିଯିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନବ ଦାସ ହତ୍ୟା ତଦନ୍ତରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ନିଯୁକ୍ତି ଆଇନ ସମ୍ମତ କି ନୁହେଁ ପ୍ରଶ୍ନ କରିଥିଲେ ନରସିଂହ ମିଶ୍ର। ହେଲେ ଏଥିରେ ସରକାର ଗୋଳମାଳିଆ ଭାବେ ଉତ୍ତର ରଖିଥିବା ଅଭିଯୋଗ ହୋଇଛି।
Can an external agency, be it a retired judge, lawyer, or other private individual, review, interfere and supervise in police investigation being investigated into criminal cases without judicial order? ସ୍ପଷ୍ଟ ଭାବରେ ପଚରା ଯାଇଥିଲା ଯେ ହାଇକୋର୍ଟ ଜୁଡ଼ିସିଆଲ ସାଇଡ୍ରେ ଅର୍ଡର ନ ଦେଇକରି ଆଡମିନିଷ୍ଟ୍ରେଟିଭ ସାଇଡ୍ରେ ବି ଯଦି ଅର୍ଡର ଦେଇଥାନ୍ତି, ଗୋଟେ ରିଟାୟାର୍ଡ ଜଜ୍ ଅନୁସନ୍ଧାନରେ ସହାୟକ ହେବା ପାଇଁ କିମ୍ବା ସୁପରଭାଇଜ କରିବା ପାଇଁ କିମ୍ବା ମନିଟର କରିବା ପାଇଁ, ସେଇଟା ଆଇନ ସଙ୍ଗତ କି? If no, is the appointment of a retired judge to supervise the criminal investigation being done by Crime Branch into murder of ex-Minister of Health being done by the Crime Branch into murder of ex-Minister of Health of Orissa legal? जो ऑर्डर କରାହେଇଛି ସେଇଟା ଆଇନ ସମ୍ମତ ନା ନାହିଁ? ଜଣେ ରିଟାୟାର୍ଡ ଜଜ୍ ଯେଉଁ ମନିଟର କରିବା ପାଇଁ ଅର୍ଡର କରାହେଇଛି, ସେଇଟା ନ୍ୟାୟ ସଙ୍ଗତ କି ନୁହେଁ? ସରକାର ଯଦି ସ୍ପଷ୍ଟ ଉତ୍ତର ଦେଇଥାନ୍ତେ, ହଁ, ଏହା ନ୍ୟାୟ ସଙ୍ଗତ, ଚଳିଥାନ୍ତା। କିମ୍ବା ସେ କହିଥାନ୍ତେ ଏ ନ୍ୟାୟ ସଙ୍ଗତ ନୁହେଁ, ତା ବି ଚଳିଥାନ୍ତା। ନ୍ୟାୟ ସଙ୍ଗତ କହିପାରିବେ ନାହିଁ, ଯେହେତୁ ସେମାନେ ତାକୁ ଗ୍ରହଣ କରିଛନ୍ତି। ଉତ୍ତର ଦେବା ପାଇଁ ସତ୍ସାହସ ନାହିଁ ଯେ ଇଏ ନ୍ୟାୟ ସଙ୍ଗତ ନୁହେଁ, ତାକୁ ବୁଲେଇ କରିକିରି ଉତ୍ତର ଦେଲେ। Recently Honourable Supreme Court had appointed Justice Rakesh Kumar Jain, a former judge of Punjab and Haryana High Court, to incident Kheri incident in Uttar Pradesh on similar lines, which may be treated as a precedence. ପରମ୍ପରାକୁ ସେ କହିଲେ ସୁପ୍ରିମକୋର୍ଟ ଏମିତି କରିଛନ୍ତି ଉତ୍ତରପ୍ରଦେଶର ଖେରେ କେସ୍ରେ, କିନ୍ତୁ ଏହା ସତ୍ୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଜୁଡ଼ିସିଆଲ ସାଇଡ୍ରେ ବିଚାର ବିଭାଗ ହିସାବରେ ସେ ଅର୍ଡର କରିଛନ୍ତି ଯେ ଅନ୍ୟ ରାଜ୍ୟର ଜଣେ ଜଜ୍ ଆସି ଯେଉଁ ଏସ୍ଆଇଟି ଅନୁସନ୍ଧାନ କରାଯାଉଥିଲା ତାକୁ ତଦାରଖ କରନ୍ତୁ। ତାହେଲେ ଏଥିରେ ମିଥ୍ୟା ବି ଉତ୍ତର ଦେଲେ ସେ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କାର୍ଯ୍ୟ ଠିକ ଭାବରେ ଚାଲୁନାହିଁ।